ଦେଶବ୍ୟାପୀ ଦିନିକିଆ ବ୍ୟାଙ୍କ ଧର୍ମଘଟ। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ମିଶ୍ରଣକୁ ବିରୋଧ କରି କର୍ମଚାରୀମାନେ ଧର୍ମଘଟରେ ସାମିଲ ହୋଇଛନ୍ତି। ପ୍ରାୟ 3.5 ଲକ୍ଷ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଛନ୍ତି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ରିଜର୍ଭ ବ୍ୟାଙ୍କ ଧର୍ମଘଟରେ ସାମିଲ ହୋଇନାହିଁ। ସେହିଭଳି ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କଗୁଡ଼ିକ ମଧ୍ୟ ଧର୍ମଘଟରେ ସାମିଲ ହୋଇନି। ଅଖିଳ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଏବଂ ଭାରତୀୟ ବ୍ୟାଙ୍କ କର୍ମଚାରୀ ପରିସଂଘ ପକ୍ଷରୁ ଡାକରା ଦିଆଯାଇଥିବା ଏହି ଧର୍ମଘଟକୁ ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ ମଧ୍ୟ ସମର୍ଥନ କରିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ମିଶାଇ ଚାରିଟି ବଡ଼ ବ୍ୟାଙ୍କ ଗଠନ ପାଇଁ ହେଉଥିବା ଏହି ମିଶ୍ରଣ ପ୍ରଚେଷ୍ଟାକୁ ବ୍ୟାଙ୍କ କର୍ମଚାରୀ ତୀବ୍ର ବିରୋଧ କରିଛନ୍ତି। ଧର୍ମଘଟ ଯୋଗୁଁ ଗ୍ରାହକ କାରବାର ପ୍ରଭାବିତ ହେବାର ଆଶଙ୍କା ରହିଛି।
ବିଫୋର ଆମର ଷ୍ଟ୍ରାଇକ୍ ଆମେ ପ୍ରପର ନୋଟିସ୍ ଦେଇଛୁ ଏବଂ ସାଧାରଣ ଲୋକଙ୍କୁ ଏପିଲ୍ ମଧ୍ୟ କରିଛୁ, ଯାହା ଆମେ ଆନ୍ଦୋଳନକୁ ଯାଉଛୁ, ଏ ଆନ୍ଦୋଳନ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷାରେ। ଏଥିରେ କିଛି ଆମର ଆଜିର ଯେଉଁ ଆନ୍ଦୋଳନ, ଏଇ ଆନ୍ଦୋଳନରେ ଆମର ସ୍ୱାର୍ଥ କିଛି ନାହିଁ, କାରଣ ଆମେ ଆମର ଏକାଦଶ ବାଇପାର୍ଟାଇଟ୍ ସେଟଲମେଣ୍ଟ ବାକି ଥିଲେ ମଧ୍ୟ ଆଜିର ଇସ୍ୟୁରେ ଆମେ ସେଟା ରଖିନାହୁଁ। କେବଳ ମର୍ଜର ବିରୁଦ୍ଧରେ ଏବଂ ସରକାରଙ୍କର ବର୍ତ୍ତମାନ ଯେଉଁ ଯୋଜନା ଘର ମର୍ଜର ପରେ ଘରୋଇକରଣ କରିବେ, ତା ବିରୁଦ୍ଧରେ ଆମର ଏ ଆନ୍ଦୋଳନ।